ବଲାଙ୍ଗୀର କ୍ରାଇମ୍ କ୍ୟାପିଟାଲ ହେଇଛି ଏବଂ ଏଇଟା ନିଶା କାରବାର ଲାଗି ହେଇଛେ। ଆଉ ରାଜନୈତିକ ସଂରକ୍ଷଣ ଯେନ୍ କିଛି ରାଜନୈତିକ ପରିବାର ବଲାଙ୍ଗୀର ରାଜନୀତିକେ ଦୀର୍ଘ 3 ଦଶନ୍ଧି ଧରିକି କଣ୍ଟ୍ରୋଲ କରିଛନ୍, ତାଙ୍କର ପ୍ରତ୍ୟକ୍ଷ ସଂରକ୍ଷଣରେ ହେଇଛେ। ସେଟା ସମସ୍ତଙ୍କୁ ଜଣା ଅଛି, କେହି ପ୍ରତିବାଦ କରବା ଲାଗି ନାଇଁ ପାରବା, ଯାହାଦ୍ୱାରା ଏଇଟା ହେଇଛି।
ଜୁହାର। କୋଶଳ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଚର୍ଚ୍ଚାର ପରିସରରେ ରଖିଛୁ ନିଶା ଆର୍ ଅପରାଧ ବଲାଙ୍ଗିର ସହର ଥି। ବଲାଙ୍ଗୀରରେ ନିଶା ଆର୍ ଅପରାଧ ଇ ବିଷୟକେ ନେଇକରି ଆଜି ଆମେ ଚର୍ଚ୍ଚା କର୍ମା। ବୁଦ୍ଧିଜୀବୀମାନେ କହୁଛନ୍, ବଲାଙ୍ଗୀରର ସଚେତନ ନାଗରିକମାନେ କହୁଛନ୍ ଯେ ଇ ନିଶାର ଲାଗି ବଲାଙ୍ଗୀରରେ ଅପରାଧ ବଢ଼ୁଛେ ବୋଲିକରି। ଆଉ ବାସ୍ତବରେ ଏଇଟା ସତ୍ କି ମିଛ, କେନ୍ ଦିଗରେ ପଦକ୍ଷେପ ନେଲେ କାଣା ହେଇପାରତା, ଏସବୁ ଦିଗରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ଆଲୋଚକ ଭାବରେ ବସିଛନ୍ ବଲାଙ୍ଗୀରର ବିଶିଷ୍ଟ ଆଇନଜୀବୀ ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର। ଅନ୍ୟତମ ଆଲୋଚକ ଭାବରେ ବସିଛନ୍ ଦତ୍ତାନନ୍ଦ ପଣ୍ଡା, ଜଣେ ସଚେତନ ନାଗରିକ, ବଲାଙ୍ଗୀରର ପୂର୍ଣ୍ଣ ପ୍ରଶିକ୍ଷିତ ସ୍ୱୟଂସେବକ, ଅଖିଳ ଭାରତୀ ବିଦ୍ୟାଭାରତୀରେ ଏବେ କାର୍ଯ୍ୟରତ ଅଛନ୍। ଏ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମର ଆଲୋଚନା ବଲାଙ୍ଗୀରରେ ନିଶା ଆର୍ ଅପରାଧ। ପହିଲାରୁ ଆସୁନ୍ ପ୍ରମୋଦ ଆଜ୍ଞାଙ୍କୁ ପଚରାମା ଗୋଟେ କଥା ଯେ ବାସ୍ତବରେ ଯେନ୍ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍, ଇ ଯେନ୍ ବଲାଙ୍ଗୀରରେ ଅପରାଧ ବଢ଼ୁଛେ ବୋଲିକି ଯେନ୍ ଦେଖବାର୍ ଲାଗି ମିଳୁଛେ, ଏଥିର୍ଲାଗି କାଣା ନିଶା ଦାୟୀ? ଲୋକଙ୍କର ଯାହା ମତ ଆସୁଛେ।
ଦେଖୁନ୍, ସମାଜରେ ଯାହା ବି ଧ୍ୱଂସାତ୍ମକ କାମ ହଉଛି ସବୁଥିର୍ ଲାଗି ନିଶା ଦାୟୀ। ନିଶା କେବେ ଗୋଟେ ପଜିଟିଭ ଜିନିଷ ନୁହେଁ। ସେ ଆକ୍ସେପ୍ଟିଂ ଅପରେସନ କଲା ବେଲକେ, ସର୍ଜରୀ କଲା ବେଲକେ ଯେନ୍ ନିଶା ଦଉଛନ୍ ତାକେ ଛାଡ଼ିକି ଆଉ କୌଣସି ନିଶା ଲାଭଦାୟକ କେବେ ସମାଜ ଲାଗି ନାଇଁ ହୁଏ।
ଔଷଧୀୟ ପ୍ରୟୋଗ ଛାଡ଼ିଦେଲେ
ତ ଆଜି ଯେନ୍ ଅପରାଧ ହଉଛି, ଏଇଟା ଆଜି ନାଇଁ, ସେ ଦୀର୍ଘ ଦିନରୁ ଅପରାଧ ବଢ଼ି ଚାଲିଛେ। ବିଶେଷ କରି ଗଲା 10 ବର୍ଷର ରାଜନୈତିକ ପରିସ୍ଥିତିରେ ବଲାଙ୍ଗୀରରେ ଅପରାଧ ବହୁଗୁଣିତ ହେଇଛି। ପଲିଟିକାଲ ସ୍ପନ୍ସରିଂ ଦ୍ୱାରା ବଲାଙ୍ଗୀର ଅପରାଧ ବହୁଗୁଣିତ ହେଇଥିଲା ଏବଂ ଯେନ୍ମାନେ ପଲିଟିକାଲି ସ୍ପନ୍ସର କରୁଥିଲେ ସେମାନେ ନିଶା ବ୍ୟବସାୟୀମାନଙ୍କୁ ବି ସ୍ପନ୍ସର କରୁଥିଲେ। ଏବେ ଯେନ୍ 300-400 କୋଟି ଟଙ୍କା ମଦ ବାଟିରୁ ବାହାରିଲା, ଏ ପଇସା କେନ୍ତାକିରି ଆସିଲା? ସେଟା ଆଇନଗତ ଭାବରେ ପଇସା ନାଇଁ ଆସି। ଆପଣ ଜାଣିଛନ୍ ଯେ ସଂଗଠିତ ଭାବରେ ନିଶା କାରବାର ଆଉ ଅପରାଧ ମଦବାଟି ନିଜେ କରାସି ଏବଂ ସେମାନଙ୍କୁ ରାଜନୈତିକ ସଂରକ୍ଷଣ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଦୀର୍ଘ ଦିନ ତକ ଦେଇ ଆସୁଛନ୍, ଆଜି ବି ଦଉଛନ୍। ମୋର୍ ପାଖେ ଇନଫର୍ମେସନ୍ ଅଛି ଯେ ପାରାଦୀପ ବନ୍ଦରରୁ ଉତରିକିରି ହେରୋଇନ୍ ଆଉ ଚରସ ବଲାଙ୍ଗୀର ଆସୁଥିଲା, ବଲାଙ୍ଗୀରରୁ କଣ୍ଟାବାଞ୍ଜି ଦେଇକି ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ହେଉଥିଲା ଏବଂ ସେଟା ମଧ୍ୟ ବଲାଙ୍ଗୀରରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ହୋଟେଲରେ ତାର ଆଡ୍ଡାସ୍ଥଳୀ ହେଇଥିଲା। କଣ୍ଟାବାଞ୍ଜିରେ ବି ଗୋଟେ ହୋଟେଲରେ ଆଡ୍ଡାସ୍ଥଳୀ ହେଇଥିଲା, ରାୟପୁରରେ ବି ହେଉଥିଲା। ଗାଞ୍ଜା ଆସୁଛେ, ଫୁଲବାଣୀ ଆରୁ ଆସୁଛେ, କୋରାପୁଟ ବେଲ୍ଟର କିଛି ଅଞ୍ଚଳ ଅଛି, ଅତି ଶସ୍ତା ମୂଲ୍ୟରେ ଆସୁଛେ। ଛୋଟ ଛୋଟ ଛୁଆ, ଅସହାୟ ଲେଡ଼ିମାନଙ୍କୁ ଏମ୍ପ୍ଲୟ କରୁଛନ୍ ଏବଂ ସେଟା ମଧ୍ୟ ଏନ ରାଜନୈତିକ ସଂରକ୍ଷଣ ଦେଇକରି ବଲାଙ୍ଗୀରରେ ଗାଞ୍ଜା ବ୍ୟବସାୟ ଗୋଟେ ବଡ଼ ବ୍ୟବସାୟ ହେଇଛି। ଅନ୍ୟ ଜିଲ୍ଲାରେ ହେଉଛି, ବଲାଙ୍ଗୀରରେ ବି ହେଇଛି। କଫ୍ ସିରପ୍ କଥା ତ ଦେଖୁଛନ୍, ବଲାଙ୍ଗୀର ମୋର ହିସାବରେ ଓଡ଼ିଶାର କଫ୍ ସିରପ୍ କ୍ୟାପିଟାଲ ହେଇଛି। ଛୋଟ ଛୋଟ ଛୁଆମାନେ ବି କଫ୍ ସିରପ୍ ଖାଉଛନ୍। ଡ୍ରଗ୍ସ ଆଡ଼ିକ୍ଟ ଏତେ ପିଲା ହେଇଗଲେନ ଯେ ପିଲାମାନଙ୍କୁ ଦେଖିଲେ ସହରରେ ଡର ଲାଗୁଛି। ନିଜେ ମୋଟରସାଇକେଲରେ, ସ୍କୁଟରରେ ଯିବା ଲାଗି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଥିବା ଲୋକମାନଙ୍କ ଲାଗି ବି ସେମାନେ ବିପଦ ହେଇଗଲେନ। ଆପଣ ଦେଖିଥିବେ, ଏଇ ଭିତରେ 10 ବର୍ଷ ଭିତରେ ଅନେକ ଅପରାଧ ବଲାଙ୍ଗୀରରେ ବଢ଼ିଛି। ସଂଗଠିତ ଅପରାଧ ବି ବଢ଼ିଛି, ଆକ୍ସିଡେଣ୍ଟାଲ ଇନସିଡେଣ୍ଟ ଗୁଡ଼ାକ ମଧ୍ୟ ବଢ଼ୁଛି। ଆମେ କେବେ ନାଇଁ ଦେଖିଛେ ଗୋଡ଼ଟେ ସୋସିଆଲ ମିଡ଼ିଆରେ ଦେଖେଇକରି କିଏ କାହାର ହାତ କାଟୁଥିବା, ଗୋଡ଼ କାଟୁଥିବାଟା ଆମେ ନାଇଁ ଦେଖି। ପ୍ରତି 2 ମାସରେ ବଲାଙ୍ଗୀରରେ ମର୍ଡ଼ର ନିଶ୍ଚିତ ରୂପେ ହେବା, ଏଇଟା ହେଇ ଆସିଛେ, ହେଉଛି। ଅନେକ ଗୁଡ଼ିଏ ମର୍ଡ଼ରରେ ପ୍ରପର ଇନଭେଷ୍ଟିଗେସନ୍ ହେଇକରି ପ୍ରପର ଏକ୍ୟୁଜ୍କେ ଆରେଷ୍ଟ ବି ନାଇଁ କରାଯିବା, ଫାଇନାଲ ରିପୋର୍ଟ ହେଇଯାଉଛି। ଅର୍ଗାନାଇଜଡ ଡକାୟତି, ପ୍ରିପାରେସନ୍ ଫର୍ ଡକାୟତିର ଘଟଣା ପ୍ରାୟ ପ୍ରତି ମାସେ ଦୁଇଟା ଚାରିଟା ହେଉଛି। ରାହାଜାନୀ ହେଉଛି, ଚେନ୍ ଲୁଟ୍ ତ ମଝିରେ ଗୋଟେ ସିଷ୍ଟମେଟିକ୍ ରାକେଟ୍ ଚାଲିଥିଲା। ଯେତେ ପ୍ରକାର ଅପରାଧ ଭାରତବର୍ଷରେ ହୁଆଯାଇପାରେ, ସବୁ ଅପରାଧର ସିମ୍ପଟୋମେଟିକ୍ ଘଟଣା ଗୁଡ଼ାକ ବଲାଙ୍ଗୀରରେ ହେଉଥିଲା ଏବଂ ବହୁ ମାତ୍ରାରେ ବହୁଗୁଣିତ ହେଇଛି। ମୁଁ ଆଗରୁ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଗୟା ଆଉ ବୋଧଗୟା। ବୋଧଗୟା ଗୋଟେ ବହୁତ ସୁନ୍ଦର ସ୍ଥାନ, ଯେନ ବୁଦ୍ଧଙ୍କର ଜାଗା, ଯେନ୍କି ଗଲେ ପ୍ରଚଣ୍ଡ ଶାନ୍ତି ମିଲ୍ସି। ତାର ପାଖେ ଗୟା ଗୋଟେ ସହର ଅଛି। ବୋଧଗୟାରୁ ଯେତେବେଳେ ଗୟାକେ ଆସିବେ ଆପଣ, ସ୍ୱର୍ଗରୁ ନର୍କକେ ଆସିଲା ବେଲେ, କାରଣ ଗୟାଟା ଗୋଟେ ସମୟରେ କ୍ରାଇମ୍ କ୍ୟାପିଟାଲ ଥିଲା।
ଆଜି ଗୟାରେ କ୍ରାଇମ୍ କମିଗଲା ଏବଂ ବଲାଙ୍ଗୀରରେ ଗୟାର ପରିମାଣରେ କ୍ରାଇମ୍ ବଢ଼ିଛି। ବଲାଙ୍ଗୀର କ୍ରାଇମ୍ କ୍ୟାପିଟାଲ ହେଇଛି ଏବଂ ଏଇଟା ନିଶା କାରବାର ଲାଗି ହେଇଛେ। ଆଉ ରାଜନୈତିକ ସଂରକ୍ଷଣ ଯେନ୍ କିଛି ରାଜନୈତିକ ପରିବାର ବଲାଙ୍ଗୀର ରାଜନୀତିକେ ଦୀର୍ଘ 3 ଦଶନ୍ଧି ଧରିକି କଣ୍ଟ୍ରୋଲ କରିଛନ୍, ତାଙ୍କର ପ୍ରତ୍ୟକ୍ଷ ସଂରକ୍ଷଣରେ ହେଇଛେ। ସେଟା ସମସ୍ତଙ୍କୁ ଜଣାଅଛି, କେହି ପ୍ରତିବାଦ କରବା ଲାଗି ନାଇଁ ପାରବା, ଯାହାଦ୍ୱାରା ଏଇଟା ହେଇଛି। ଏବଂ ନିଶା ଯେନ୍ କଥାଟା କୁହାଯାଉଛି, ନିଶା ଗୋଟେ ସାମାଜିକ ମୁହିମ ଦରକାର। ନିଶା ଖାଲି ଦୁଇ ଚାରିଟା ଏକ୍ସାଇଜ ଡିପାର୍ଟମେଣ୍ଟ ନିଶା କାରବାରକେ ନିଶା ନିବାରଣ କରବା ଲାଗି ଅଛନ୍, ପୋଲିସ ବି କରୁଛେ, ପୋଲିସର ବି ପାୱାର ଅଛି। କିନ୍ତୁ ଦେଖାଯାଉଛି ଯେ ଷ୍ଟାଟିଷ୍ଟିକ୍ସକେ ମିଟ୍ କରବାର୍ ଲାଗି ସେମାନେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଆରେଷ୍ଟ କରୁଛନ୍। ଏବଂ ଯେନ୍ମାନେ ଆରେଷ୍ଟ ହଉଛନ୍, କିଏ 5 ଲିଟର ମଦ ନେଉଥିବା, କିଏ 10 ଲିଟର ମଦ ନେଉଥିବା, କିଏ 2 ପେଟି କଫ୍ ସିରପ୍ ନେଉଥିବା, ଆରେଷ୍ଟ ହଉଛି। ଯେନ୍ମାନେ ତାର ମାଷ୍ଟର ମାଇଣ୍ଡ, ଯେନ୍ମାନେ ଆବେଟମେଣ୍ଟ ଅଫ୍ the crime କରୁଛନ୍, କ୍ରାଇମ୍ ଯେନ୍ମାନେ ଆବେଟ୍ କରୁଛନ୍, ସ୍ପନ୍ସର କରୁଛନ୍, ତାଙ୍କର ବିରୁଦ୍ଧରେ ତ କିଛି କାରବାର ନାଇଁ ହେବା, କିଛି କେସ୍ ମୁକଦ୍ଦମା ନାଇଁ ହେବା। ଏବଂ ତାଙ୍କର ଲାଗି ଯଦି କେସ୍ କିଛି ହେବାର ସମ୍ଭାବନା ବି ଥିବ, ତାଙ୍କର ଲାଗି ହୁଗୁଳା ରଖାଯାଉଛି ଆଇନରେ, ଯେନ୍ତା ସେମାନେ ଖସରି ଯିବେ ବୋଲିକି। 2 ନମ୍ବର କଥା, ଗୋଟେ ସୋସିଆଲ କ୍ୟାମ୍ପେନ୍ ଦରକାର ନିଶାକେ ନିଶାମୁକ୍ତ କରବାର୍ ଲାଗି। କାହିଁକି ପୁରାପୁରି ନିଶାମୁକ୍ତ ହେଇପାରବା ଏଇଟା ତ ମୋର ବିଶ୍ୱାସ ନାହିଁ। ସେ ରାମାୟଣ ମହାଭାରତ ଯୁଗରୁ ବି ନିଶା ଖାଉଥିଲେ, ଆଗ ରାଜାମାନେ ତ ଖାଉଥିଲେ, ନିଶା ଖାଉଥିଲେ। ନିଶାମୁକ୍ତ ହେବା ହେଇପାରବା ମୋର ବିଶ୍ୱାସ ନାହିଁ। ସେ ଷ୍ଟେଟ୍ ରେଭିନ୍ୟୁ ଜେନେରେଟ୍ କରବା ଲାଗି ସରକାର ମାନେ ମଧ୍ୟ ନିଶାକେ ଲିଗାଲାଇଜ୍ କରିଛନ୍ କିଛି ପରିମାଣ ପର୍ଯ୍ୟନ୍ତ। କେନ୍ଟା ସ୍ମଲ୍ କ୍ୱାଣ୍ଟିଟି, NDPS ଆକ୍ଟରେ ଲେଖା ହେଇছে କେତେ ସ୍ମଲ୍ କ୍ୱାଣ୍ଟିଟି ଗାଞ୍ଜା ଆପଣ ୟୁଜ୍ କରିପାରିବେ, ଚରସ ହେରୋଇନ୍ ୟୁଜ୍ କରିପାରିବେ। ଠିକ୍ ସେନ୍ତା ଲେଖା ହେଇছে ଯେ ଆପଣ କେତେ ପରିମାଣର ମଦ ୟୁଜ୍ କରିପାରିବେ, କେନ୍ଥିରେ ଲାଇସେନ୍ସ ଦିଆଯାଇପାରବା। ଷ୍ଟେଟ୍ ରେଭିନ୍ୟୁ ଜେନେରେଟ୍ କରଲେ କହୁଛନ୍। ତାର ଛଡ଼ା କିଛି କାଷ୍ଟ ଅଛନ୍ ଆମର ସମାଜର, କାଷ୍ଟ ରିଡେନ୍ ସୋସାଇଟିରେ କିଛି କାଷ୍ଟ, ତାଙ୍କର କାଷ୍ଟର ବିଭିନ୍ନ ଫଙ୍କସନ୍ରେ ସେଇଟା ମଧ୍ୟ ପୂଜନୀୟ ହେଇକିରି ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ପୁରାପୁରି ନିଶା ନିବାରଣ ହେଇପାରବା ମୋର ବିଶ୍ୱାସ ନାଇଁନ। କିନ୍ତୁ ନିଶା ଅପରାଧ ଆଡ଼କେ ଯେତେବେଳେ ନେଉଛେ ଲୋକଙ୍କୁ, ସେଟା କମ୍ ସେ କମ୍ ରଖାଯାଇ ପାରବା ଯଦି ଗୋଟେ social campaign, consistent social campaign ହେବା ଏବଂ ରାଜନୈତିକ ସଂରକ୍ଷଣ ଦେଉଥିବା ଲୋକମାନଙ୍କର ଅଣ୍ଟା ଭଙ୍ଗାଯିବା ଏବଂ ପୋଲିସ ପ୍ରଶାସନରେ ଥାଇକରି ଯେନ୍ମାନେ ଏଥିରୁ ପଇସା କମାଉଛନ୍ ସେମାନଙ୍କୁ ଯେତେବେଳେ ବ୍ଲକ୍ କରାଯିବ। ଦେଖୁନ୍, ପୋଲିସମାନଙ୍କର ସବୁଥିରୁ ବଡ଼ ଚାନ୍ଦା ମୁଁ ଜାଣବାର ହିସାବରେ ଭାଟିରୁ ଆଇସି। ସରକାରୀ ଅଫିସରମାନଙ୍କର ଜିଲ୍ଲାପାଳନୁ ଆରମ୍ଭ କରିକି RI ପର୍ଯ୍ୟନ୍ତ ସମସ୍ତଙ୍କ ନିଜ ଭାଟି ପ୍ରତିଦିନ ପଇସା, ପ୍ରତି ମାସେ ପଇସା ପଡ଼େ। ଓପନ୍ ସିକ୍ରେଟ୍, ସମସ୍ତେ ଜାଣିଛନ୍। ଏବଂ ସେ ପଇସା ଗୁଡ଼ାକ କାଁ କରି ସେ ଦେସି? ତାର କାରବାରଟାକେ ବଢ଼ାବାର ଲାଗି ଦେସି। ତେଣୁ କାରବାର ବଢ଼ବା। ଏବଂ ଯେତେ କୁଚିଆ ଭାଟି ଥିସନ୍, ଆପଣ ମୁଇଁ ପ୍ରଫେସନରେ 33 ବର୍ଷ ଅଛେ, କୁଚିଆ ଭାଟିମାନଙ୍କୁ ଆରେଷ୍ଟ କରାଯାଏସି। ଏ କୁଚିଆ ମଦ ଭାଟିମାନଙ୍କର ମାଲିକ କିଏ ବୋଲେ ରେଜିଷ୍ଟର୍ଡ ମଦ ଭାଟି ଥିସି। ଏବଂ ସେ ଯେନ୍ ଆଡ଼ଭୋକେଟ୍ ରଖିଛେ, ଯଦି ତାରଟା ରେଜିଷ୍ଟର୍ଡ ଫାର୍ମ ଆଏ, ଓକିଲ ରଖବାର ଦରକାର ନାଇଁନ। ଏ ଯେନ୍ କୁଚିଆମାନଙ୍କୁ ସେ ସ୍ପନ୍ସର କରିଛେ, ସେମାନେ ଆରେଷ୍ଟ ହେଲେ ତାଙ୍କୁ ବେଲ୍ କରବା ଲାଗି ତାର ଭାଟିର ଓକିଲ ସେ ରଖିଥିସି। କଫ୍ ସିରପ୍ର କଥା ଗଲା, କଫ୍ ସିରପ୍ ମଧ୍ୟ ଥରେ ନାଇଁ ହେବାର, ବାରମ୍ବାର ହଉଛେ। ସରକାର ଜାଣିଛନ୍, ପ୍ରଶାସନ ଜାଣିଛନ୍ କେନ୍ ଜାଗାରେ କଫ୍ ସିରପ୍ ବିଜନେସ୍ ହଉଛେ। 5 ମିନିଟ୍ ଟପ୍ ହେଇଯିବା। ଥରେ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଥିଲି, ଗୋଟେ ବର୍ଷ ଲାଗି ବଲାଙ୍ଗୀର ପୁଲିସ ପ୍ରଶାସନର ଦାୟିତ୍ୱ ମୋତେ ବିନା ଇଣ୍ଟରଫିୟରେନ୍ସ ଦେଲେ ମୁଁ ସବୁ ଅପରାଧ ବନ୍ଦ କରିଦେଲି। ଗୋଟେ ବି ଲୋକ ଚାହିଁବା ବୋଲେ ଆଜି ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଆକ୍ସନ୍ ଉପରେ କହୁଥିଲେ, ବିଭିନ୍ନ ରାଜ୍ୟରେ ଯେନ୍ମାନେ ଯେନ୍ ଜାଗାରେ ପ୍ରଶାସନିକ ଇଣ୍ଟରେଷ୍ଟ ତାଙ୍କର ରହୁଛେ, ସେମାନେ କରିପାରୁଛନ୍, କଣ୍ଟ୍ରୋଲ କରିପାରୁଛନ୍। ତେଣୁ ସେଥିର୍ଲାଗି ନିଶା ତ ନିଶ୍ଚିତ ରୂପେ ଅପରାଧକେ ବଢ଼ଉଛେ, ସମାଜକେ ପଲ୍ୟୁଟ୍ କରୁଛେ। ନିଶା ନିବାରଣ ସମ୍ପୂର୍ଣ୍ଣ ଭାବରେ ନାଇଁ ହେଇପାରିଲେ ମଧ୍ୟ ନିଶା କାରବାରକେ କେନ୍ତା କରି ଅପରାଧରୁ ଅପରାଧ ମୁକ୍ତ କର ଆଉ ଅପରାଧ ଆଉ ନିଶା ଭିତରେ ଡିଲିଙ୍କ କରବାର୍ ଲାଗି କେନ୍ତା କରବା କଥା, ତାର୍ ଲାଗି ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଆମେ ସମସ୍ତେ ପ୍ରୟାସ କରିବା କଥା।
ଦତ୍ତାନନ୍ଦ ଆଜ୍ଞା, ଆପଣ ଟିକେ କହୁନ୍, ଏଇ ଯେନ୍ ଟପିକ୍ ଆମେ ରଖିଛୁ ଆଜି, ନିଶା ଆର୍ ଅପରାଧ, ପ୍ରମୋଦ ଆଜ୍ଞା ତ କହିଲେ, ଶୁଣିଲେ ଆପଣ, ଆପଣଙ୍କର ନଜରରେ ଏଇଟା କେନ୍ତା ଲାଗୁଛେ? ଅପରାଧର ସାଙ୍ଗେ ନିଶାର କେନ୍ତା ଲିଙ୍କ ରହିଛେ?
ଦେଖୁନ୍, ଯେନ୍ଟା ପ୍ରମୋଦ ଭାଇ କହିଲେ, ନିଶାର ସେବନର କେବେ ବି ତାର ସକାରାତ୍ମକ କିଛି ନାଇଁ ରହିପାରେ। କେବଳ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି ଯେନେକି ଆମେ ଔଷଧୀୟ ଦ୍ରବ୍ୟ ହିସାବରେ ତାକେ ବ୍ୟବହାର କଲେ ତାର ସକାରାତ୍ମକ ପ୍ରଭାବ ଟିକେ ରହୁଛି। ତ ମୋର୍ ହିସାବରେ ନିଶା ଆଉ ଅପରାଧ ସାଙ୍ଗରେ ଜଡ଼ିତ ଯେନ୍ ଅଛି, ତାର ଦୁଇଟା ପ୍ରକାର ଭେଦ ଅଛି। ଗୋଟେ ହେଉଛି, ଦେଖୁନ୍, ଯେନ୍ମାନେ ନିଶା ଗ୍ରହଣ କରୁଛନ୍, କେତେ ମାତ୍ରାରେ ନିଶା ଗ୍ରହଣ କରୁଛନ୍, ଏପରି ଗୋଟେ ସ୍ଥିତି ଆସୁଛେ ଆଜି ଯିଏ ଟିକେ ନିଶା ନେଉଛେ, ଧୀରେ ଧୀରେ ତାର ଶରୀରରେ ଯେନ୍ ବାୟୋଲୋଜିକାଲ ନିଡ୍ ଅଛି ସେଟା ଯେତେବେଳେ ପୂର୍ଣ୍ଣ ହେତେ ଯାଉଛି, ଆଉ ଟିକେ ଦରକାର ପଡ଼ୁଛେ, ଆଉ ଟିକେ ଦରକାର ପଡ଼ୁଛେ, ସେ ଏନ୍ତା ଗୋଟେ ସ୍ତରକେ ପହଞ୍ଚୁଛେ, ନିଶା ମାତ୍ରା ନେବାର ସ୍ତର, ନିଶା କେତେ ମାତ୍ରାରେ ସେ ନେବା ସେ ସ୍ତରରେ ଯେତେବେଳେ ପହଞ୍ଚୁଛେ, ତାର ନିଜର ଭିତରେ ଉପରେ ଆର କିଛି ଅଧିକାର ନାଇଁ ରହିପାରବାର, ସେ ତାର ହିତାହିତ ଜ୍ଞାନ ଶୂନ୍ୟ ହେଇଯାଉଛି। ତ ହିତାହିତ ଜ୍ଞାନ ଶୂନ୍ୟ ହେଇଗଲା ବେଳେ ସେ ଯାହା ଯାହା ତାର ସମାଜରେ ନକାରାତ୍ମକ ପ୍ରଭାବ ପକଉଛେ, ସେ ଜାଣି ନାଇଁ ପାରବା କି ମୁଁ ଅପରାଧ କରୁଛେ, କିନ୍ତୁ ବହୁତ ଗୁଡ଼େ ଅପରାଧ କରିଯାଉଛି। ଇଏ ଗୋଟେ ପ୍ରକାର ହେଲା। ଦ୍ୱିତୀୟ ପ୍ରକାର ହେଲା, ସେ ଯେ ନିଶାର ମାତ୍ରା ତାର ନେ ଅଧିକା ଦରକାର ପଡ଼ି ବସୁଛେ ଆଜି, ତାର ସେ ନିଶାର କିଛି ଗୋଟେ ମୂଲ୍ୟ ଅଛି। ନିଶା ଯେତେବେଳେ ସେ ସମାଜରୁ ଆହରଣ କରବା, ଯେନ୍ ଦୋକାନୀରୁ ଆହରଣ କରବା, ଭାଟିରୁ ଆହରଣ କରବା, ଗଞ୍ଜେଇ ଦୋକାନରୁ ଆହରଣ କେନୁ ତ ଗୋଟେ ଆଣବା ସେ ନା, ଆଣିଲା ପରେ ସେ ଆଣବା କେନୁ, କିଛି ଗୋଟେ ଆର୍ଥିକ ମୂଲ୍ୟ ତାକେ ଦେବାକେ ପଡ଼ୁଛେ। ତ ସେ ମାତ୍ରା ଯେତେବେଳେ ବଢ଼ି ବଢ଼ି ଯାଉଛେ, ତାକେ ଅର୍ଥର ଉପାର୍ଜନ ବେଶୀ ଦରକାର ପଡ଼ୁଛେ। ତ ଆଜିକାଲି ତାର ସମାଜର ଯେନ୍ ଗତି ଚାଲିଛେ, ଗ୍ରାହକ ମନୋବୃତ୍ତି, ସମାଜର ଉନ୍ନତି ଆମେ କାଣା ଦେଖୁ, କାଣା ଭାବୁଛୁ? ଘର ପାଞ୍ଚଟା ବଢ଼ିଗଲା, ତାର କିଛି ଅଧିକା କୁର୍ତ୍ତା ପ୍ୟାଣ୍ଟ ଅଧିକା ହେଇଗଲା, ମାନେ ଭୋଗ ଦୃଷ୍ଟିରୁ ତାର ଯେତେ ଅଚଳାଚଳ ସମ୍ପତ୍ତି ହେଇପାରିଲା, ଯେତେ ଅଧିକା ହେଲା, ଆମେ ଭାବୁଛୁ କି ତାର ଗୋଟେ ବିକାଶ ହେଇଗଲା ବୋଲି। ବୌଦ୍ଧିକ ଦୃଷ୍ଟିରୁ ବିକାଶ ହେଲେ ବି ଆମେ ତାକେ ଆର୍ ସେ ସମାଜରେ ମାନ୍ୟତା ଆଜି ଦିନରେ ନାଇଁ ମିଳିବା। ତ ସେଥିର୍ଲାଗି କମ୍ ସମୟ ଭିତରେ ଅର୍ଥ ଉପାର୍ଜନ କରିବାକୁ ପଡ଼ବା। ଆର୍ ସେ ଯେ ନିଶାଗ୍ରସ୍ତ ହେଇଯାଇଛେ, ସେ ସମୟରେ ତାର ହିତାହିତ ଜ୍ଞାନ ଆର୍ ନାଇଁ ରହିବାର। ମୁଇଁ କେନ୍ ଅର୍ଥ ଉପାର୍ଜନ କର୍ମି, କାଣା କର୍ମି, କେଥିଲେ ସେ ନାଇଁ ଚାହବାର୍। ଆର୍ ତାର୍ ନେ କିଛି ବୃତ୍ତି ନାଇଁନ। ନିଶା ଯିଏ କମ୍ ବୟସରୁ, ଯେନ୍ଟା ପ୍ରମୋଦ ଭାଇ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜିନିଷ କଲେ, ପିଲାମାନଙ୍କୁ ଦେଖିଲେ ବି କଫ୍ ସିରପ୍ଟେ ଖାଉଛନ୍ ଆର୍ ଗୋଟେ ଗଞ୍ଜେଇ ଟିକେ ପିଇ ଦଉଛନ୍। ତ ସେ ଯେନ୍ ସାନ ବୟସରୁ ଯେତେବେଳେ ସେ ବୃତ୍ତି ନିଜେ ନାଇଁ କିଛି ଆହରଣ କରବାର୍ ଥିଲି, ବୃତ୍ତି କିଛି ନିର୍ଦ୍ଦିଷ୍ଟ ନାଇଁ କରବାର୍ ଥିଲି, ଆର୍ ଆମର ସନାତନ ସଂସ୍କୃତିରେ ଯେନ୍ଟା ବ୍ରହ୍ମଚର୍ଯ୍ୟର ସମୟ, ମାନେ ବିଦ୍ୟା ଅଧ୍ୟୟନର ସମୟ, ସେ ସମୟରେ ଯେହେତୁ ସେ ବିପଥଗାମୀ ହେଇଯାଉଛେ, ତ ଅର୍ଥ ସେ ନିଶା ଦରକାର ଯାହା ତାକେ, ସେଟାକେ ଆହରଣ କରବାର୍ ଲାଗି, ସେଟାକେ ନିଜର ଉପଲବ୍ଧତାରେ ଆଣବାର୍ ଲାଗି ସେ ଯେତେ ପ୍ରକାର ଖଳ ଉପାୟ ନେଇକିରି ସେ ଅର୍ଥ ଉପାର୍ଜନ କରବାର୍ ଲାଗି ଚେଷ୍ଟା କରୁଛେ। ଆଉ ସେଟା ବି ଗୋଟେ ବହୁତ ବଡ଼ ଜିନିଷ ଆମର ସମାଜରେ ଅପରାଧ ତିଆରି କରବାର୍ ଲାଗି। ଏଥିରେ ଯୋଡ଼େ ଜିନିଷ ପ୍ରମୋଦ ଭାଇ କହିଲେ, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ତାଙ୍କର ଯେହେତୁ ସେ ବୃତ୍ତିରେ ଅଛନ୍ ଜଣେ ପେସାଦାର, ସେ ଆଇନଜୀବୀ ଆନ୍, ତାଙ୍କର ତଥ୍ୟ ଅଛି। କିନ୍ତୁ ମୁଇଁ ସମାଜର ସାଧାରଣ ଯେଉଁ ନାଗରିକ ହିସାବରେ ମୁଇଁ ଯେନ୍ଟା ଦେଖୁଛେଁ, ବହୁତ ବଢ଼ିଆ। ସକାଳୁ ଯେନ୍ମାନେ ପ୍ରଭାତ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଲାଗି ଚାଲିକିରି ଯାଉଛନ୍ କି କୌଣସି ଗୋଟେ ପାର୍କରେ ରହିକିରି କିଛି ବ୍ୟାୟାମ କରୁଛନ୍, କିଛି ଯୋଗ କରୁଛନ୍, ସେ ସମୟରେ ଏନ୍ତା ସ୍ଥାନରେ ମୁଇଁ ବି ଦେଖିଛେଁ, କାହିଁକି ମୁଇଁ ନିଜେ ପ୍ରତିଦିନ ସକାଳୁ ଗୋଟେ ଜାଗାକେ ଯାଉଛେଁ, ସେନ ଆପଣ ଦେଖିବେ କିଛି ବ୍ୟକ୍ତି ଅଚେତ ହେଇକିରି ପଡ଼ିଥିବେ। ସେ ଅଚେତ ହେଇକିରି ପଡ଼ିଛେ ବୋଲିକି ଆପଣ ଯଦି ସହାନୁଭୂତି ଦେଖେଇକିରି ତାଙ୍କର ନିକେ ଯିବେ, ଆରେ ବାବୁ, କିଏ ଗୋଟେ ରାତିରେ ଥଣ୍ଡା ଦିନ କି ଗରମ ଦିନ ଅଚେତ ହେଇକିରି ପଡ଼ିଛେ, କିନ୍ତୁ ତାକେ ଯଦି ଖୋଳତାଡ଼ କରିବେ, ଦେଖିବେ ସେ ରାତିରେ ସେ ଜାଗାରେ ଡେଗିକିରି ଆସିଛେ, ଅତ୍ୟଧିକ ନିଶା ସେବନ କରିଛେ, ତାର ଯେନ୍ଟା ସେ ମାତ୍ରାଧିକ ହଉଛେ, ଆଉ ସେ ତାର ହିତାହିତ ଜ୍ଞାନ ପଳେଇ ଯାଇଛେ। ଆଉ ଗୋଟେ ମୃତ୍ୟୁର କଥା କହିଲେ, ହତ୍ୟା ତ ହଉଛେ ହଉଛେ, ତାର ସାଙ୍ଗେ ନିଶା ଖାଇକିରି ନିଜ ବି ମୃତ୍ୟୁବରଣ କରୁଛନ୍। କାହିଁକି ଆମର ଶରୀରର ଯେନ୍ ଗୋଟେ ଜୈବିକ ସ୍ଥିତି ଅଛେ, ସେ ସ୍ଥିତିରେ ଆମେ କେତେ ଦୂର ପର୍ଯ୍ୟନ୍ତ ନିଶା ଗ୍ରହଣ କରିପାରମା। ଆର୍ ତାର ବି ଆପଣମାନେ ସମସ୍ତେ ଜାଣିଥିବେ, ଚାଣକ୍ୟଙ୍କର ଗୋଟେ ବିଷକନ୍ୟା ବ୍ୟବସ୍ଥା ଥିଲା। ସେ ବି ନିଶାକେ ଆଧାର କରିକିରି ସେ ବିଷକନ୍ୟାର ବ୍ୟବସ୍ଥା କରିଥିଲେ। କାଣା କରିଥିଲେ? ସେ ଜାଣିଥିଲେ, ଶୋଧ କରିଥିଲେ, କେତେ କେତେ ମାତ୍ରାରେ କେତେ କେତେ ସମୟରେ ତାକେ ଯଦି ବଢ଼ାଯିବା, ତାହେଲେ ମଣିଷ ସମ୍ପୂର୍ଣ୍ଣ ବିଷାକ୍ତ ହେଇଗଲା ପରେ ବି ତାର ମୃତ୍ୟୁ ନାଇଁ ହୁଏ। କିନ୍ତୁ ନିଶାସକ୍ତ ବ୍ୟକ୍ତିମାନଙ୍କର ସେ ବ୍ୟବସ୍ଥା ନାଇଁନ ତାଙ୍କର ଜୀବନରେ। ତାଙ୍କୁ ଦରକାର ପଡ଼ିଲା ନେଲେ, ଦରକାର ପଡ଼ିଲା ନେଲେ। ଆଜି ଗ୍ରାମଟେ ନେଲେ, ଯଦି ହେରୋଇନ୍ କଥା କହମା କି ନାକୋଟିନ୍ କଥା କହମା କି କିଛି ବି କଥା କହମା, ଚରସ କଥା କହମା, ଆଜି ଯଦି 1 ଗ୍ରାମ ଦରକାର ଅଛି, କାଲି 1.5 ଗ୍ରାମ ଦରକାର ହଉଛେ। ତ ସେ ମାତ୍ରା ଏତେ ବଢ଼ି ଯାଉଛେ ଯେ ସେମାନଙ୍କର ନିଜର ବି ମୃତ୍ୟୁ ହେଇଯାଉଛି। ଆର୍ ଇଏ ଯେ ନିଜେ ନିଶା ଖାଇକିରି ମରିଯିବାରଟା ବି ଗୋଟେ ଅପରାଧ ବୋଲି ମୁଇଁ ଭାବସି। ତାଙ୍କର ପରିବାର ଲାଗି ସେଟା ଗୋଟେ ଅପରାଧ। ଜଣେ ବଢ଼ିଲା ପୁଅ ଯଦି ନିଶା ସେବନ କରିକିରି ତାର ଯେନ୍ ବୟସରେ ସେ ପରିବାରକେ ସହାୟତା ଦେବାର କଥା, ସେ ସମୟରେ ଯଦି ଅତ୍ୟଧିକ ନିଶା ଖାଇକିରି ତାର ଯଦି ଦେହାନ୍ତ ହେଇଗଲା ଆଉ ଜୀବନ ଛାଡ଼ିକିରି ପଳେଇଗଲା, ତାହେଲେ ସେ ପରିବାରକେ ପ୍ରତିପୋଷଣ କିଏ କରବା? ସେ ତାର ଦ୍ୱାରା ପରିବାରରେ ଯେନ୍ ଅନ୍ୟମାନେ ଥିବେ, ସେ ତାର କ୍ଷତିକେ ପୂରଣ କରବା ଲାଗି ତାଙ୍କୁ ଆର୍ଥିକ ସ୍ଥିତି ଦରକାର ଅଛି। ସେମାନେ ବି ପରୋକ୍ଷରେ ଅପରାଧ କରବାର୍ ଲାଗି ଯେନ୍ କେତେ କେତେବେଳେ ସମୟରେ ଦରକାର ହେବା, ପ୍ରୋତ୍ସାହିତ ନାଇଁ ହେବେ ବୋଲି ମୁଁ ନାଇଁ କହିପାରେ। ତ ନିଶା ଗୋଟେ ଏନ୍ତା ଜିନିଷ ଅଛି, କୌଣସି ବି ସେ କଫ୍ ସିରପ୍ ଠାରୁ ଆରମ୍ଭ କରି ପ୍ରକାର ଭେଦ ଠାରୁ ଆପଣ ହେରୋଇନ୍ ବରସ ଠାରୁ। ଆଚ୍ଛା, ଆଉ ଗୋଟେ ଜିନିଷ ହଉଛି ନିଶାର ଯେନ୍ ଅପରାଧିକ ପ୍ରବୃତ୍ତି ଯେନ୍ ଉଠୁଛେ, ପଇସାର ଆହରଣ କରିବାର ଗୋଟେ ବି ନିଶା ହେ। ଖାଲି ଯେନ୍ ଖାଇବାର ନିଶାଟା ଗୋଟେ ନିଶା ନାଇଁ ସେ। ମୋର ଆର୍ଥିକ ସ୍ଥିତି ବହୁତ ଉଚ୍ଚ ରହୁ, କାହିଁକି ଆଜିର ସମାଜରେ ମୁଁ କହିଲି ଟିକେ ଆଗରୁ, ସମାଜରେ ଆର୍ଥିକ ସ୍ଥିତିକେ ନେଇକରି ସମ୍ମାନ ମିଳି ବସଲାନ। ଆମର ଯେନ୍ ବିପଦଗାମୀ ସମାଜରେ ଧୀରେ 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 ଅବନତି ହଉଛେ। ତ ସେଟାରେ ଯେତେବେଳେ ପ୍ରତିଯୋଗିତା ହଉଛେ, ସେତେବେଳେ ଆର୍ ପ୍ରତିଭାଗିତା ନାଇଁନ। ମୋର ଦରକାର ଲାଗି ମୁଇଁ ଗ୍ରହଣ କରମି, ଉପାର୍ଜନ କରମି, ସେଟାରେ କିଏ ନାଇଁ ଭାବବାର୍। ମୁଇଁ ଗଚ୍ଛିତ କରମି, ଆର୍ ଏତେ ଅତ୍ୟଧିକ ଗଚ୍ଛିତ କର୍ମି ଯେ ମୋତେ ଗୋଟେ ସମାଜରେ ଭାଇ ସମ୍ମାନ ମିଳିଯିବା କାଁ ବୋଲିକିରି ଇ ପ୍ରକାର ଭାବନା ନେଇକିରି। କିନ୍ତୁ ଏଇଟା ଗୋଟେ ଜିନିଷ ସମାଜ ପ୍ରତି ମୁଇଁ କହିମି, ଅର୍ଥ ପଛରେ ସମ୍ମାନ ମିଳୁଛେ ବାଗିର ଲାଗ୍ସି, କିନ୍ତୁ ପ୍ରକୃତରେ ସେଟା ପ୍ରକୃତ ସମ୍ମାନ ନାଇଁ ଥାଏ, ସମ୍ମାନ ନାଇଁ ଥାଏ। ସେତିକି ଯଦି ଅନୁଭବ କରିପାରିବେ, ତାହେଲେ ଏଇ ଯେନ୍ ଅର୍ଥ ପଛରେ ଦୌଡ଼ିବାର ନିଶାଟା ଯେନ୍ ଅପରାଧକେ ନେଇଯାଉଛି, ସେଟା ବି କମିଯିବା। ଯେନ୍ଟାକି ପରୋକ୍ଷରେ ପ୍ରମୋଦ ଭାଇ କହିଲେ, ରାଜନୀତିକ ସଂରକ୍ଷଣ ଦେଇକରି ନିଶା ବେପାରୀମାନଙ୍କୁ ଯେନ୍ ରଖୁଛନ୍, ତାର ମୂଳ କାରଣ ଭାବୁଛି ମୁଇଁ ଯେନ୍ଟା କହିଲି ବିଷୟଟା ହେଇତେ ଅର୍ଥ ଏବଂ ଅଧିକାର।
ପଇସା ମଣିଷ। ଆଚ୍ଛା ପ୍ରମୋଦ ଆଜ୍ଞା, ଆମେ ଜାଣୁଛୁ ଯେ ନିଶା ଆଉ ଅପରାଧ ଏବେ ଆମର ମୁଡ ଉପରକେ ଚଢ଼ିଗଲାନ, ସମାଜର ମାନେ ଗୋଟେ ଘାତକ ହିସାବରେ ଠିଆ ହେଇଗଲାନ ରାଜରାସ୍ତାରେ। ଏଛି ସବୁ ମେତ୍ରୀ ମାନେ ଆଇନଗତ ଭାବରେ, ସାମାଜିକ ଭାବରେ ଆଉ କାଣା କାଣା ପଦକ୍ଷେପ ନେଲେ ଟିକେ ତାକେ ଦମନ କରି ହେତା ଆଉ ଟିକେ ବାଟେ ପଡ଼ତା ଆମର ସମାଜ?
ଦେଖନ୍ତୁ, ସାମାଜିକ ବିଧି ବ୍ୟବସ୍ଥା ଭିତରେ, ସାଧାରଣ ଜୀବନଚର୍ଯ୍ୟା ଭିତରେ ଯେନ୍ଟା ଭୁଲ ଜିନିଷ ଗୁଡ଼ାକ ହେଉଛି, ତାକେ ସମାଜରୁ ଦୂର କରବାର୍ ଲାଗି ତ ସୋସିଆଲ କ୍ୟାମ୍ପେନ୍ ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ। ଲୋକଙ୍କୁ ଏଜୁକେଟ୍ କରବାକେ ପଡ଼ବା, ଲୋକଙ୍କୁ ଏ ବାବଦରେ କନସିୟସ୍ କରବାକେ ପଡ଼ବା। ନିଶା ଆହରଣ କରବାର୍, ସେ ନିଶା ଖାଇବାର ନିଶା ହଉ କି ଯେନ୍ତା ଦତ୍ତଦା କହିଲେ ସେଟା ଅର୍ଥ କିମ୍ବା ଅନ୍ୟାନ୍ୟ ପ୍ରାଚୁର୍ଯ୍ୟ କମାବାର ନିଶା ହଉ, ଏ ନିଶାକେ କେନ୍ତା କରି ଫିକାଯିବା, ଏ ନିଶା କେନ୍ତା କରି ଆମ ଲାଗି କ୍ଷତିକାରକ ହେଇପାରେ, ଭବିଷ୍ୟତରେ ଆମ ଲାଗି ବହୁତ ବଡ଼ ଜିନିଷ ହେଇପାରେ, ବହୁତ ଖରାପ ଜିନିଷ ହେଇପାରେ, ଏ ବାବଦରେ ଛୋଟ ଦିନୁ ଛୋଟ ଛୋଟ ଛୁଆମାନଙ୍କୁ ଷ୍ଟୋରି ମାଧ୍ୟମରେ, ଯେନ୍ତା ପିଲାଦିନୁ ଆମକୁ ଛୁଆ ଦିନେ ବକ୍ରତୁଣ୍ଡ ମହାକାୟ ଗ ବୋଲି କୁହାହେଉଥିଲା, ବିଭିନ୍ନ ଷ୍ଟୋରି କୁହାହେଉଥିଲା, ସେ ଷ୍ଟୋରି ମାଧ୍ୟମରେ ଛୁଆ ଦିନୁ ପିଲାମାନଙ୍କ ଭିତରେ ସିଷ୍ଟମେଟିକ୍ କ୍ୟାମ୍ପେନ୍ ହେବାର ଦରକାର। 2 ନମ୍ବର କଥା ହେଲା, ଯିଏ ନିଶା ନାଇଁ କର ଖାଅ ବୋଲିକରି କହବା, ସେ ପହଲା ନିଶା ମୁକ୍ତ ହେବାର ଦରକାର। ଥରେ ବଲାଙ୍ଗୀରରେ ମୁଁ ହାଇଦ୍ରାବାଦ ଯାଇଥିଲି ଥରେ, ହଜାର ହଜାର ମହିଳା ରେଲି କରୁଥିଲେ, ଆଣ୍ଟି ଆରାକ ଆନ୍ଦୋଳନ ଚାଲିଥିଲା, ମଦ ବିରୋଧୀ ଆନ୍ଦୋଳନ ଚାଲିଥିଲା। ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି ଲେଡ଼ିମାନେ, କାହିଁକି କି ସେମାନଙ୍କର ଜଣେ ସ୍ପିଚ୍ ଦେଉଥିଲେ ଯେ ଘରମାନେ କେନ୍ତାକରି ଭାଙ୍ଗି ଯାଉଛି, ଡୋମେଷ୍ଟିକ୍ ଭାଓଲେନ୍ସ କେନ୍ତାକରି ହେଉଛି, ସବୁଥିରୁ ବେଶୀ ଶିକାର ନାରୀମାନେ କେନ୍ତା ହେଉଛନ୍, କାଲି ଗୋଟେ ପରିବାରର ଆର୍ଥିକ ବିପର୍ଯ୍ୟୟ ହେଇଗଲେ ସ୍ତ୍ରୀ ହିଁ ସବୁଥିରୁ ବେଶୀ ସଫର କରସି। ଏସବୁ ଜିନିଷ ଦେଇକରି କିମ୍ବା କିଏ ମରିଗଲେ ମଦ ପିଇକି ସେ ପରିବାର କେନ୍ତା ଧ୍ୱଂସ ହେଉଛି, ଦାଦା ଯେନ୍ତା କହୁଥିଲେ, ଏନ୍ତା ଅନେକ ଅନେକ ତାଙ୍କ ସ୍ପିଚ୍ରେ ମେନସନ୍ କରୁଥାନ୍। ମୁଁ ବହୁତ ଇନଫ୍ଲୁଏନ୍ସଡ ହେଲି ଏବଂ ବଲାଙ୍ଗୀରରେ କିଛି ଭଦ୍ର ବ୍ୟକ୍ତିଙ୍କୁ ମୁଁ ଇନଫ୍ଲୁଏନ୍ସଡ କଲି, ବହୁତ ବର୍ଷ ତଳ କଥା, ଯେ ମୁଁ ତ ଗୋଟେ ଅଲଗା ଷ୍ଟ୍ରିମ୍ରେ କାମ କରୁଛି, ଆପଣ ଗୋଟେ ମଦ ବିରୋଧୀ କ୍ୟାମ୍ପେନ୍ ଏନ କରନ୍ତୁ, କିଛି ସମାଜ ସେବୀଙ୍କୁ କହିଲି। ଖୁସିର କଥା ଯେ ସେମାନେ କଲେ। ଥରେ ଗୋଟେ ମଦ ବିରୋଧୀ ବିରାଟ ର୍ୟାଲି ହେଉଥିଲା ବଲାଙ୍ଗୀରରେ। ମୁଁ ଦେଖିଲି ଯେ ଅଗ୍ରଭାଗରେ ଯେନ୍ମାନେ ଜୋର ଜୋର ସ୍ଲୋଗାନ ଦେଉଥିଲେ, ସେମାନଙ୍କୁ ସନ୍ଧ୍ୟାରେ ମୁଁ ଯେନ୍ତା ଜାଗାରେ ଭେଟିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ଯିଏ ଇଟା କ୍ୟାମ୍ପେନ୍ କରବା, ଧର ଘରେ ମୋ ବାପା ହେଇଛେ, ମୋର ଛୁଆକେ ବୁଝାବାର୍ ଲାଗି ଚେଷ୍ଟା କରୁଛେ, I must present my ideal before my child. ମୋର ଛୁଆ ସାମ୍ନାରେ ମୁଁ ଆଦର୍ଶ ହେବା ଦରକାର। ଭାଷଣ ଦେବାର ଲୋକ ତ ବହୁତ ଅଛନ୍, କହିବାର ଲୋକ ତ ବହୁତ ଅଛନ୍, କିନ୍ତୁ ନିଜକେ ଆଦର୍ଶ ହେଇକରି ଆପଣ ଯଦି ତାଙ୍କର ସାମ୍ନାରେ ଉପସ୍ଥାପିତ ନାଇଁ କରିବେ, ଏଇଟା ଗୋଟେ ଚେନ୍ ପ୍ରୋସେସ୍ ଚାଲିଛି। ଗୋଟେ ଜେନେରେସନ୍ ପରେ ଆଉ ଗୋଟେ ଜେନେରେସନ୍, ଆଉ ଗୋଟେ ଜେନେରେସନ୍, ଆଉ ଗୋଟେ ଜେନେରେସନ୍, କେହି ନିଶାରୁ ମୁକ୍ତି ନାହିଁ, ବଢ଼ତେ ଯାଉଛି। କ୍ରାଇମ୍ରୁ କେହି ମୁକ୍ତି ନାହିଁ, କ୍ରାଇମ୍ରେ ଡାଇରେକ୍ଟଲି ଆଫେକ୍ଟେଡ୍ ହେଉଛନ୍। ଆଜି ବଲାଙ୍ଗୀର ସହରରେ ଗୋଟେ ସାଧାରଣ ପରିବାର ଲୋକ ତାର ସ୍ତ୍ରୀକେ ଧରିକି, ଝିଅକେ ଧରିକି ଚାଲବାର୍ ଲାଗି ଡରବା, ଏନ୍ତା ସିଚୁଏସନ୍ ହେଲାନ। ସନ୍ଧ୍ୟାରେ ଡରି ନାଇଁ ପାରା। କିଛି ଏରିଆ ଇୟରମାର୍କ ହେଇଛେ, ଯେନ୍ ଏରିଆକେ ତ ଆପଣ ଯାଇ ନାଇଁ ପାର, ଯେ ଏରିଆକେ ପୁଲିସ ଯିବା ଲାଗି ଡରୁଛି। ଏବଂ ଏଇ ଯେନ୍ ଜିନିଷ ସିଚୁଏସନ୍ ହେଇଛେ, ଜେନେରେସନ୍ ଦର ଜେନେରେସନ୍ ବଢ଼ି ଚାଲିଛେ। ତ ଗୋଟେ ଜେନେରେସନ୍କେ କଣ୍ଟ୍ରୋଲ କରବା ଲାଗି ତାର ହାୟର ଜେନେରେସନ୍କେ ଆଇଡ଼ିଆଲ ହିସାବରେ ନିଜକେ ରଖବାକେ ପଡ଼ବା। ସିଷ୍ଟମେଟିକ୍ ସୋସିଆଲ କ୍ୟାମ୍ପେନ୍ କରବା ନିହାତି ଆବଶ୍ୟକ। ଏଜୁକେସନରେ ଆମର ସିଲାବସ୍ରେ ଇଣ୍ଟ୍ରୋଡ୍ୟୁସ୍ କରବାର ଦରକାର। ପିଲାଦିନୁ ମା ବାପା ନିଜର ଛୁଆମାନଙ୍କୁ ବତାବାର ଦରକାର। ସୋସିଆଲ କ୍ୟାମ୍ପେନ୍ ହେବାର କଥା। ଯେତେ ସାମାଜିକ ସଂଗଠନ ମାନେ ଅଛନ୍, ଗ୍ରାଣ୍ଟ ପଛାଡ଼େ ନାଇଁ ଧାଇଁକିରି ସେମାନେ ସିଷ୍ଟମେଟିକ୍ କ୍ୟାମ୍ପେନ୍ କରବାର ଦରକାର। ସବୁଥିରୁ ବଡ଼ ଦାୟିତ୍ୱ ରହୁଛେ ଦେଶର ଯେନ୍ମାନେ ଆଇଡ଼ିଆଲ ରାଜନେତାମାନେ, କାରଣ ରାଜନୈତିକ ଦଳମାନଙ୍କର ଅସଂଖ୍ୟ ଫଲୋଅର୍ସ ରହୁଛନ୍। ସେମାନେ ତାଙ୍କର ଦଳମାନଙ୍କୁ ରେଗୁଲେଟ୍ କରିବା କଥା, କିନ୍ତୁ ସେମାନେ କରିବେ କେନ୍ତା କରି? ଇଲେକ୍ସନ୍ ଆସିଲେ ତ ମଦ ଆର୍ ପଇସା ହେଉଛି ନିର୍ବାଚନ ଜିତିବାର ସବୁଥିରୁ ବଡ଼ ମାଧ୍ୟମ ହେଲା। ମଦ ଦେଇକରି ସେମାନେ ଭୋଟ ଜିତଉଛନ୍ତି, କରିବେ କେନ୍ତା କରି? ତେଣୁ ରାଜନୈତିକ ସଂଶୋଧନ ହେବାର କଥା, ରାଜନୈତିକ ପରିଶୋଧନ ହେବାର କଥା ଭାରତବର୍ଷରେ, ଏବଂ ତେବେ ଯେ ଏଇଟା ହେଇପାରବ। ତ ରାଜନୈତିକ ଦଳମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ଯେତେ ରହୁଛନ୍, ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ଆଇନ ପ୍ରଣୟନକାରୀ ସଂସ୍ଥା ଏବଂ ଆଇନକେ ଏକ୍ଜିକ୍ୟୁଟ୍ କରୁଥିବା କୋର୍ଟମାନଙ୍କର ଗୋଟେ ଦାୟିତ୍ୱ ରହୁଛି। ଯେନ୍ ପ୍ରଶାସନିକ ସଂସ୍ଥା, ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ରହୁଛି, ଯେନ୍ତା ଏକ୍ସାଇଜ୍, ପୋଲିସ, ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକ ରହୁଛି, ତାଙ୍କର ଉତ୍ତରଦାୟିତ୍ୱ ରହୁଛି। ଏବଂ ସମାଜର ସବୁ ଅଙ୍ଗରେ, ସବୁ ସ୍ତରରେ ଯେନ୍ମାନେ କାମ କରୁଛନ୍, ସେମାନେ ଏଇ ନିଶାର ନେଗେଟିଭ୍ ସାଇଡ୍, ପଜିଟିଭ୍ ସାଇଡ୍ ଲୋକମାନଙ୍କ ସାମନେ ଥୋଇକରି ସୋସିଆଲ କ୍ୟାମ୍ପେନ୍ କଲେ, ସିଷ୍ଟମେଟିକ୍ ଡିଭୋଟେଡ୍ ସୋସିଆଲ କ୍ୟାମ୍ପେନ୍ କଲେ ବହୁତ ମାତ୍ରାରେ ଏଇଟା ହ୍ରାସ ପାଇବା। ଆଇନ କଡ଼ାକଡ଼ି ହେବାର କଥା ଏବଂ କଡ଼ାକଡ଼ି ଲାଗୁ ହେବାର କଥା। ଷ୍ଟେଟ୍ ଏକ୍ସଚେକରରେ କେତେ ରେଭିନ୍ୟୁ ଆସବା ନାଇଁ ଦେଖିକିରି ସରକାର ଯଦି ଷ୍ଟ୍ରିକ୍ଟ ହେବେ, ଲୋକ ମାନବା ଲାଗି ବାଧ୍ୟ ହେବେ। ମୋର ଏତିକି ବିଶ୍ୱାସ। ଭାରତବର୍ଷର ଗଣତନ୍ତ୍ରକେ ଗଲା 46 ବର୍ଷ ଦେଖିଛେ ମୁଇଁ। ଭାରତବର୍ଷ ଗଣତନ୍ତ୍ର ଗୋଟେ ବିଶୃଙ୍ଖଳିତ ଗଣତନ୍ତ୍ର। ଇନ ଗଣତନ୍ତ୍ରର ପରିସଂଖ୍ୟାନ ହେଲା ଯାହାର ଯାହା ଇଚ୍ଛା ହେଲା ସେ ତାହା କରବା, ଏଇଟା ହେଉଛି ଗଣତନ୍ତ୍ର। ଇ ଗଣତନ୍ତ୍ରରେ କିନ୍ତୁ ଗୋଟେ ଜିନିଷ ହେଇଛି, ଯେତେବେଳେ ବି ସରକାର ଆସିଛି, ଯେତେବେଳେ ବି ପ୍ରଶାସନ କୌଣସି ବଡ଼ ପଦକ୍ଷେପ ନେଇছে, ଲୋକ ମାନସନ୍, ନାଇଁ ମାନୁତାନ୍ ନାଇଁ ମାନୁତାନ୍, କିନ୍ତୁ ମାନସନ୍। ଏବଂ ଇ ଦେଶରେ ବହୁତ ଜିନିଷ କଣ୍ଟ୍ରୋଲ ହେଇପାରବା ଯଦି there will be strongest patriotism. ଆଜି ଭାରତବର୍ଷ ସବୁଥିରୁ ବଡ଼ ଅଭାବ ଯେନ୍ଟା ରହୁଛି, ରାଷ୍ଟ୍ରବାଦର ଅଭାବ ରହୁଛି। ଇସ୍ରାଏଲ ବାଗିର ଗୋଟେ କଣ୍ଟ୍ରି ଆଜି ଏତ୍କିଟେ କଣ୍ଟ୍ରିକେ ଫେସ୍ କରୁଛେ ଏକା ସାଙ୍ଗେ ୱାର୍ରେ, କାହିଁକି ତାର ଏକମାତ୍ର ଶକ୍ତି ହେଲା ତାର ରାଷ୍ଟ୍ରବାଦ। ଭାରତବର୍ଷ ଯେତେବେଳେ ବି ବର୍ଡ଼ରରେ ସମସ୍ୟା ଫେସ୍ କରିଛି, ପାକିସ୍ତାନ ଆଟାକ୍ କରୁ କି ଚାଇନା ଆଟାକ୍ କରୁ କି ଯେନ୍ ଆଟାକ୍ କରୁ, ଆପଣ ଦେଖିବେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇଯାଏସନ୍। ଯଦି ରାଷ୍ଟ୍ରବାଦୀ ବିଚାରଧାରା ଭାରତବର୍ଷ ବେଶୀ ମାତ୍ରାରେ ବଢ଼ବା, ତେବେ ମଧ୍ୟ ଏଇଟା କଣ୍ଟ୍ରୋଲ ହେଇପାରିବ। ଏଇଟା ମୋର ବିଚାର। ଏଇଟା ଆପଣମାନେ ଏଟାକେ ଅନଏଥିକାଲ ଭାବିପାରନ୍, ବଟ୍ ଏଇଟା ସିଷ୍ଟମେଟିକ୍ ଏଫେକ୍ଟ ଅଛି, ଦିନେକେ ନାଇଁ ହେଇଯାଇପାରେ, ସିଷ୍ଟମେଟିକ୍ ଏଫେକ୍ଟ ହେଇପାରେ। ଦୁଇ ନମ୍ବର କଥା ହେଲା, ନିଶାକେ କଣ୍ଟ୍ରୋଲ କରବାର୍ ଲାଗି ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା, ଆମର ଦେଶର ଏନସିଏଣ୍ଟ ଲିଟରେଚର, ଏନସିଏଣ୍ଟ କଲଚର କାହାର ଉପରେ ବେସ୍ କରିଥିଲା? ଆଧ୍ୟାତ୍ମିକତାବାଦକେ ବିଶ୍ୱାସ କରିଥିଲା। ଆଧ୍ୟାତ୍ମିକତାବାଦ ଧୀରେ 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 ଧ୍ୱଂସ ହେଇଯିବାର ଲାଗି, ଧୀରେ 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 ଡାଇଲ୍ୟୁଟ୍ ହେଇଯିବ କିମ୍ବା ବିଭିନ୍ନ ଜାଗାରେ ମାର୍କେଟାଇଜ୍ ହେଇଯିବାର ଦ୍ୱାରା କିମ୍ବା ବିଭିନ୍ନ ଜାଗାରେ ଆଧ୍ୟାତ୍ମିକତାବାଦଟାକେ ପ୍ରତି ଲୋକ ଭୋଗବିଳା, ଯେନ୍ଟା ଦାଦା କହୁଥିଲେ, ମେଟେରିଆଲିଷ୍ଟିକ୍ ବେଶୀ ହେଇ ବସବାର ଦ୍ୱାରା ଲୋକଙ୍କର ଭିତରେ ଇ ଆଗ୍ରହ ଗୁଡ଼ାକ ବଢ଼ତେ ଯାଉଛି। ମୁଁ ନାଇଁ କହିବା ଯେ ଅତୀତରେ ନାଇଁ ଥାଇ, ଏନସିଏଣ୍ଟ ସୋସାଇଟିରେ ନାଇଁ ଥାଇ। ଏନସିଏଣ୍ଟ ସୋସାଇଟିରେ ବି କିଛି ଲୋକ ମଦ ପିଉଥିଲେ, ବ୍ରୋଥେଲ ସେତେବେଳେ ବି ଥିଲା, ସେତେବେଳେ ପରମ୍ପରା ଭିତରେ ମଧ୍ୟ ସେଟା ଥିଲା, କେତେଟା ଜାଗାରେ ଧାର୍ମିକ ପରମ୍ପରା ବି ସେଟା ସାମିଲ ହେଇଥିଲା, କିନ୍ତୁ ଇ ମାତ୍ରାରେ ନୁହେଁ। ସେ ଏଇଟା କାଣା ହେଉଛି? ଏଇଟା ପୁରା ରେନସେକ୍ଟ କରିଦେଉଛେ ସୋସାଇଟି। ସୋସାଇଟିକେ ଏନ୍ତା ରେନସେକ୍ଟ କରିଦେଉଛି ଯେ ସୋସାଇଟିର ସବୁ ଅର୍ଗାନ ଡିଫଙ୍କ୍ଟ ହେଇଯାଉଛି ଏବଂ ଅଲ୍ଟିମେଟ୍ ଏଣ୍ଡ ହେଲା କ୍ରିମିନାଲାଇଜେସନ୍। ଯେନ୍ତା ପଇସା ଲାଗି ହଉ, ଅଭାବର ଲାଗି ହଉ, ସହଜାତ ପ୍ରବୃତ୍ତି ଡେଭଲପ୍ କରୁଛେ ଡ୍ରଗ୍ସ ଖାଇକରି। ଆପଣ ଦେଖିବେ ଟ୍ୟାବଲେଟ୍ ଖାଉ ଛୁଆମାନେ ଯେନ୍ ତାନି ମାନେ ହେଇକି ଯାଉଥିସନ୍, ଆପଣ ତାଙ୍କର ସକାଳୁ ଆପଣ ତାଙ୍କୁ ବେଲ୍ରେ ବାହାର କରିଥିବେ ଆଡ଼ଭୋକେଟ୍, ସନ୍ଧ୍ୟାରେ ଆପଣଙ୍କୁ ଚଟକନ ମାରିଦେବାର ବେଲ୍ ସେମାନେ। ଏଇଟା ମୁଁ ଦେଖିଲା କଥା କହୁଛି। ତ ଇ ଯେନ୍ ଆଗ୍ରାଭେସନ୍ ହେଉଛି, ଧୀରେ ଧୀରେ ଆଗ୍ରାଭେଟେଡ୍ ହେଉଛି, ଏଟାକେ ଆପଣ ରାଷ୍ଟ୍ରବାଦ ଗୋଟେ କଣ୍ଟ୍ରୋଲ କରିପାରବା, ଏଟାକେ ଆପଣଙ୍କ ପ୍ରପର ପ୍ୟାରେଣ୍ଟିଂ ଗୋଟେ କଣ୍ଟ୍ରୋଲ କରିପାରବା, ସୋସିଆଲ ରିଫର୍ମେସନ୍ ଏବଂ କ୍ୟାମ୍ପେନ୍, ସିଷ୍ଟମେଟିକ୍ କ୍ୟାମ୍ପେନ୍ ଗୋଟେ କଣ୍ଟ୍ରୋଲ କରିପାରବା, କଡ଼ାକଡ଼ି ଆଇନକେ ଲାଗୁ କରବା ଲାଗି ପ୍ରଶାସନ ସମର୍ପିତ ହେଲେ କରିପାରବା, ସମାଜସେବୀମାନେ ତାଙ୍କର ଉତ୍ତରଦାୟିତ୍ୱ, ରାଜନୈତିକ ନେତାମାନେ ତାଙ୍କର ଉତ୍ତରଦାୟିତ୍ୱ କଲେ କରିପାରବା, ଧାର୍ମିକ ନେତାମାନେ ବି ଯେନ୍ମାନେ ଅଛନ୍ ସେମାନେ ମାର୍କେଟ ଇକୋନୋମିର ଶିକାର ହେଇକି ଧର୍ମର ମାର୍କେଟାଇଜେସନ୍ ନାଇଁ କରିକିରି ପ୍ରକୃତ ଆଧ୍ୟାତ୍ମିକତାକେ ଲୋକମାନଙ୍କ ପାଖକେ ନେଲେ ସେଟା ମଧ୍ୟ କଣ୍ଟ୍ରୋଲ ହେଇପାରବା। ଏବଂ ସବୁଥିରୁ ବଡ଼ କଥା ହେଲା, କେତେବେଳେ ନିଶା କଣ୍ଟ୍ରୋଲ ହେବ? ଯେ ନିଶା ଖାଉଛେ ସେ ଯେତେବେଳେ ରିଏଲାଇଜ୍ କରବ ଯେ ଏଇଟା ମୋତେ କ୍ଷତି କରୁଛେ ବୋଲି, ତାର ବିଷୟ ସେ ରିଏଲାଇଜେସନ୍ କଣ୍ଟ୍ରୋଲ କରେ। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ, ଆମେ ସମସ୍ତେ ସବୁ ଜାଣୁଛୁ। ମୁଁ ସବୁବେଳେ ପ୍ରସଙ୍ଗ ମାନେ କାହିଁକି ଉଠାଛି, ମୋତେ ବହୁତ ଲୋକ କହେସନ୍ ଆପଣ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀକେ ଟାର୍ଗେଟ୍ କରସନ୍। ନୁହେଁ, ମୋର ତାଙ୍କର କାହାର ସାଙ୍ଗେ ବ୍ୟକ୍ତିଗତ ଶତ୍ରୁତା ନାଇଁନ କିମ୍ବା ମୁଇଁ ତାଙ୍କର ରେସ୍ରେ ବି ନାଇଁନ। ମୁଁ ଯେନ୍ମାନଙ୍କୁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକିରି ଆସୁଛେଁ ଯେ କ୍ରାଇମ୍ ହିଁ ତାଙ୍କର କ୍ୟାପିଟାଲ, ଯେନ୍ କ୍ୟାପିଟାଲ ଉପରେ ସେମାନେ ବିଜନେସ୍ କରିକି ଆଜି ହଜାର ହଜାର କୋଟି ଟଙ୍କା ପାଇଛନ୍। କାଲି କିଏ ଇଲେକ୍ସନ୍ କଣ୍ଟେଷ୍ଟ କଲା ବେଳକେ ମୋର ପ୍ରପର୍ଟି 14 ଲକ୍ଷ ବୋଲି ଡିକ୍ଲାରେସନ୍ ଦେଇଥିଲା, ଆଜି 10,000 କୋଟି ଟଙ୍କାର ମାଲିକ ହେଇଛେ। ତାକେ ଯଦି ଆପଣ ଆନାଲିସିସ୍ କରିବେ, ତାର ଏଣ୍ଟାୟାର ପଇସା ବଢ଼ବାର ମୂଳରେ ଦୁଇଟା ଜିନିଷ ତ ଅଛି, ଗୋଟେ ରାଜନୀତି ଆଉ ଗୋଟେ ଅପରାଧ। ଏବଂ ଏଇ ରାଜନୀତି ଆଉ ଅପରାଧକେ ସମ୍ମିଶ୍ରଣ କରବାର୍ ଲାଗି ମଦ ହେଉଛି ଗୋଟେ ବ୍ରିଜ୍, ନିଶା ହେଉଛି ଗୋଟେ ବ୍ରିଜ୍। ତେଣୁ ମୋର କହିବାର ଅର୍ଥ ହେଉଛି ଲୋକ ବୋଲ୍ଡ ହେଇକିରି ବାହାରବାକେ ପଡ଼ବା, ଯେନ୍ମାନେ ଭୁଲ କରୁଛନ୍ ତାଙ୍କର ଭୁଲଟାକେ ବାହାର କରାକେ ପଡ଼ବା ଏବଂ କହିବାକେ ପଡ଼ବା। ଆମର ଦୁଃଖ ହେଉଛି ସମାଜରେ ଗୋଟେ ବଡ଼ ଅଙ୍ଗ ନିଶ୍ଚୁପ ହେଇକିରି ନୀରବତା ଅବଲମ୍ବନ କରୁଛନ୍, ଦେଖୁଛନ୍, ଜାଣୁଛନ୍, ନାଇଁ କହିବା, ଆଜ୍ଞା ଖରାପ ଭାବିବେ ବୋଲିକିରି। ଏ ଆଜ୍ଞା ଖରାପ ଭାବିବେ ବିଚାରଧାରା ଗୁଡ଼ାକ ଦୂର କରିକିରି ଆମେ ଯଦି କର୍ମା, ଦେଖୁନ୍ ଅପରାଧ ଆଉ ନିଶା ଏ ଦୁଇଟା ଓତପ୍ରୋତ ଭାବରେ ଜଡ଼ିତ। ଏ ଦୁଇଟାକେ ସେପାରେଟ୍ ନାଇଁ କରିପାରନ୍ ଆପଣ। ଏବଂ ଏ ଦୁଇଟାକେ ସେପାରେଟ୍ କରବାର୍ ଲାଗି ସମାଜର ଯେନ୍ ଯେନ୍ ଅଙ୍ଗକେ ଆକ୍ଟିଭ ହେବାର କଥା ଆକ୍ଟିଭ ହେବାର କଥା, ଯେନ୍ ଯେନ୍ ଅଙ୍ଗ ଏଟାକେ ସମ୍ପ୍ରସାରିତ କରୁଛନ୍, ପରିବର୍ଦ୍ଧିତ କରୁଛନ୍, ତାଙ୍କର ଉପରେ ଆକ୍ରମଣ ହେବା। ଆକ୍ରମଣ ମୁଁ ପିଟା ମରା କଥା ନାଇଁ କହିବା, ତାଙ୍କୁ ସମାଜରୁ ଡିଲିମିଟ୍, ହଁ, ବୌଦ୍ଧିକ ଆକ୍ରମଣ ହେବା ଦରକାର, ତେବେ ଯେ ସମାଜରେ ଏ ଜିନିଷ ହେଇପାରବା।
ବୌଦ୍ଧିକ
ଆଉ ଆଇନ ତ ତାର ବାଟେ ଅଛି।
Bihar and Odisha Excise Act ଥିଲା, ତାପରେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ହେଲା, ତାପରେ ବିଭିନ୍ନ ପ୍ରକାର ଆକ୍ଟ ଅଛି। ଏ ଆକ୍ଟର ମୂଲ୍ୟ କାଣା ଅଛି? ଆକ୍ଟର ମୂଲ୍ୟ କିଛି ନାହିଁ ନ, unless it is properly implement. ବହିରେ ତ ସବୁ ଲେଖା ହେଇଛି। ବହିରେ ସବୁ ଲେଖା ହେଇଛି।
ଧରାତଳରେ ସକାରାତ୍ମକ ଭାବେ ତାର ପ୍ରୟୋଗ ଦରକାର।
ମୁଇଁ ଏନ୍ତା ଜୁଡ଼ିସିଆଲ ଅଫିସର୍ସ ମାନଙ୍କର କଥା ବି କହିପାରତି ନାଇଁ କହେ ଏଇ ଜାଗାରେ କ୍ୟାମେରା ଆଗେ, ଯେନ୍ମାନେ ବହୁତ ଉଚ୍ଚ ପଦବୀରେ ବସିକରି ମଧ୍ୟ ସେମାନଙ୍କର ଜୀବନଶୈଳୀ। ହେଥିର୍ଲାଗି ତ ମୁଁ କହିଲି, ଥରେ ମୁଁ ଗୋଟେ ଲିଟରେଚରରେ ପଢ଼ିଥିଲି, ମୁସଲମାନ ଧର୍ମର ଧର୍ମ ପ୍ରବର୍ତ୍ତକ ମହମ୍ମଦ, ତାଙ୍କର ପାଖେ ଗୋଟେ ୱିଡୋ ଲେଡି ତାର ଛୁଆକେ ଧରିକି ଗଲା। ଆଜ୍ଞା, ମୋର ଛୁଆ ବହୁତ ମିଠା ଖାଉଛେ, ତାକେ ଟିକେ ମନା କରୁନ୍ ବୋଇଲେ। ସେ 7 ଦିନ ପରେ ଆଇବ ବୋଇଲେ। 7 ଦିନ ପରେ ବୋଇଲେ, ମିଠା ଖାଇଲେ ଖରାପ ବେଶୀ ରେ ବାବୁ, ମିଠା ନାଇଁ ଖା ବୋଲି ତାକେ ବୁଝାଇଲେ। ସେ ଲେଡି ବୋଇଲା, ଆଜ୍ଞା, ସାଧା କଥା ତ 7 ଦିନ ଆଗରୁ କହିଥିତେ। ସେ ବୋଇଲା, ମୁଁ 7 ଦିନ ଆଗରୁ ମୁଇଁ ନିଜେ ମିଠା ଖାଉଥିଲି, ତ ମୁଁ ହେଥିଲାଗି ନାଇଁ କହିଲି। ତେଣୁ ଯେଉଁମାନେ ସମାଜ ସୁଧାର କରିବେ, ସଂଶୋଧନ କରିବେ, ସେମାନେ ପହିଲା ଏ ନିଶା ମିଠା ଖାଇବାଟା ଛାଡ଼ିଲେ, ତାପରେ ଯେ ସମାଜର ଅନ୍ୟମାନଙ୍କୁ ମିଠା ନାଇଁ ଖ, ଚୁନା ହେବା ବୋଲି କହିଲେ ସେମାନେ ଶୁଣିବେ। ତେଣୁ ମୋର କହିବାର ଅର୍ଥ ହେଉଛି ସାମାଜିକ ଦିଗଟା, ଆଇନଗତ ଦିଗଟା ଏବଂ ଆମର ପାରିବାରିକ ଦିଗଟା ଆଉ ରାଷ୍ଟ୍ରୀୟ ଦିଗଟା, ଏସବୁକେ ଆଉ ମାନବିକ ଦିଗଟା, ଏସବୁ ଦୃଷ୍ଟିରୁ ଏଇଟା ଆଲୋଚନା ହେବାର କଥା ଏବଂ ଗୋଟେ ସୋସିଆଲ କ୍ୟାମ୍ପେନ୍ ହେବାର କଥା।
ଏଥିରେ ପ୍ରମୋଦ ଭାଇ ଯେନ୍ କହିଲେ, ଶିକ୍ଷା ଉପରେ କିଛି ଜିନିଷ ସେ କହିଲେ। ତ ପ୍ରକୃତରେ ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଟିକେ ପଛକେ ଯିମି, ସେତେବେଳେ ଯେନ୍ ଶିକ୍ଷାନୀତି ଆମର ଚାଲିଥିଲା, ତତ୍କାଳୀନ ଦୂରଦ୍ରଷ୍ଟା କହୁନ୍, ତତ୍କାଳୀନ ରାଜନୈତିକ ନେତୃତ୍ୱ କହୁନ୍, ସେମାନେ ଯେନ୍ ଶିକ୍ଷାନୀତିକେ ସେହି ଶିକ୍ଷାନୀତିକେ ସେହି ହିସାବରେ ଚଲେଇଗଲେ। କିନ୍ତୁ ଗୋଟେ ଦେଶର ଉନ୍ନତି ଆଉ ଅବନତି ତାର ନିଜର ଶିକ୍ଷାନୀତି ଉପରେ ନିର୍ଭର କରୁଛି। ଆଉ କୌଣସି ବି ଦେଶର, ମୁଁ କୌଣସି ଧର୍ମ କଥା ନାଇଁ କହିବାର, ତାର ନିଜର ଆଧାରିତ, ନିଜର ଆସ୍ଥା ଆଧାରିତ ଯଦି ଶିକ୍ଷାନୀତି ନାଇଁ ରହେଲା, ଯେନ୍ତା ଶିକ୍ଷା ଆମେ ଆଜିକାଲି କାଣା ଭାବୁଛୁ, ଶିକ୍ଷା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯେ ଆମେ ଗୋଟେ ଦକ୍ଷତା ଅର୍ଜନ କଲା, ଯେନ୍ତା ପ୍ରମୋଦ ଭାଇ ଆଇନ ବିଷୟ ପଢ଼ିଲେ, ଆଇନ ବିଷୟରେ ଦକ୍ଷତା ଅର୍ଜନ କଲେ, ତାକେ ବୃତ୍ତି ରୂପେ ଗ୍ରହଣ କଲେ, ଜଣେ ଡାକ୍ତର ହେଲା। କିନ୍ତୁ ସେଟା ପ୍ରକୃତରେ ଶିକ୍ଷା ବୋଲିକି ଆମର ଭାବନାରେ ନେଇ ରହିବାର କଥା। ସେଟା ଗୋଟେ ବୃତ୍ତିଗତ ଯୋଗ୍ୟତା ଏବଂ ଗୋଟେ କୌଶଳର ଆମେ କୌଶଳୀ ହେଲା। ତ ଶିକ୍ଷାରେ ସେଥିଲାଗି ଚାରିଟା ବିଷୟ ରହିବାର କଥା। ସେଥିରୁ ଗୋଟେ ପରୋକ୍ଷରେ ତ ନାଇଁ, ସିଧା ଭାବରେ କହିଲେ ପ୍ରଥମ ଜିନିଷ ହେଉଛି ଶିକ୍ଷାରେ ଦେଶାତ୍ମବୋଧ। ଯେନ୍ତା ଗୋଟେ ଛୋଟ ଉଦାହରଣ ଦେମି, ଆପଣ ଗୋଟେ କୌଣସି ସେଲୁଲାର ଜେଲ୍କେ ଯିବେ, କୌଣସି କକ୍ଷକେ ଯିବେ, ଆପଣଙ୍କୁ ଭାବନା ନାଇଁ ଆସେ। କିନ୍ତୁ ଗୋଟେ କକ୍ଷରେ ଯେତେବେଳେ ବୀର ସାବରକରଙ୍କ ଇନ ରଖା ହେଇଥିଲା ବୋଲେ ଆପଣଙ୍କର ଭାବନା ଗୋଟେ ଅଲଗା ଆସିଯାଉଛି। ସହ୍ୟାଦ୍ରି ପର୍ବତକେ ଯିବେ, ଖାଲି ପାହାଡ଼ଟେ ବାଗିର ଲାଗୁଛି କି ଆମର ଇନିକେ ଡୁଙ୍ଗରି ନିକେ ବି ଯିବେ, ମଟଖାଇ ଡଙ୍ଗର ନିକେ ଖାଲି ପାହାଡ଼ଟେ ବୋଲେ, କିନ୍ତୁ ସେତେବେଳେ ମଟଖାଇ ବୁଢ଼ାକେ ଯେତେବେଳେ ଆମେ ଯୋଡ଼ି ଦେଉଛୁ, ଆମର ଗୋଟେ ସମର୍ପଣ ଭାବ ତାର ନିକେ ଆସିଯାଉଛି। ତ ସେନ୍ତା ଦେଶାତ୍ମବୋଧଟେ ରହିବାର କଥା, ସମାଜ ବୋଧଟେ ରହିବାର କଥା, ସଂସ୍କୃତି ବୋଧଟେ ରହିବାର କଥା, ଆର୍ ଆଧ୍ୟାତ୍ମ ବୋଧଟେ ରହିବାର। ଏଇ ଚାରିଟା ବୋଧ ଯଦି ଆମର ସମାଜ ଶିକ୍ଷା ବ୍ୟବସ୍ଥା ଭିତରେ ଯଦି ସେତେବେଳୁ ଯଦି ଧୀରେ ଧୀରେ, ଗୋଟେ ରାତିରେ ନାଇଁ ହେଇଯାଇପାରେ, ଧୀରେ ଧୀରେ ଯଦି ତତ୍କାଳୀନ ଦୂରଦ୍ରଷ୍ଟା ମାନେ କରିପାରିଥିବେ, ମୋତେ ଲାଗୁଛି, ମୋର ବ୍ୟକ୍ତିଗତ ମତାମତ, ଆଜିର ଦିନରେ ଆମେ ଇ ପ୍ରକାର ସ୍ଥିତିରେ ଏନ୍ତା ଆଲୋଚନାଟେ କରବାକେ ନାଇଁ ପଡ଼ିଥିବା। ଆଉ ଗୋଟେ ବଢ଼ିଆ ଜିନିଷ କହିଲେ ପ୍ରମୋଦ ଭାଇ, ଆମେ ଯେତେ ସୁନ୍ଦର, ଯେତେ ସାବଲୀଳ, ଯେତେ ଅଳଙ୍କାର ଲଗେଇକିରି ବି ଗୋଟେ ବକ୍ତବ୍ୟ ଜଣକୁ ଦେମା, ଯଦି ସେ ବିଷୟର ନିଜର ଉପରେ ପ୍ରୟୋଗ ନାଇଁ କର୍ମା, ଯେନ୍ଟା ଗୋଟେ ମୁସଲମାନଙ୍କର କଥା କହିକି ସେ କହିଲେ, ସେଟା ବୁଦ୍ଧଦେବଙ୍କର ଉପରେ ବି ସେ ଗୋଟେ କଥା ନେଇ ଅଛି। ସେନ୍ତା ଯଦି ବିଶ୍ୱାସ ନାଇଁ, ଜଣେ ବୁଦ୍ଧଦେବଙ୍କର ସେ କଥା ନେଇ ଅଛି, ଜଣେ ଛୁଆ ମାଆର ଶିଶୁ ଦେହାନ୍ତ ହେଇଯାଇଥିଲା, ସେ ଯାଇକିରି ତାଙ୍କୁ ପଚାରିଲେ ଆଉ ଏନ୍ତା ଗୋଟେ କଥା ନେଇ ଅଛି। ସେନ୍ତା ଯେତେ ସୁନ୍ଦର ଭାବରେ କହୁନ୍, ଯେତେ ସାବଲୀଳ ଭାବେ, ଆପଣ ଯଦି ନିଜର ଉପରେ ସେ ବ୍ୟବସ୍ଥାର ପ୍ରୟୋଗ ନାଇଁ କରିଛନ୍, ତାହେଲେ ସେ ପ୍ରଭାବ ନାଇଁ ପଡ଼େ। କାରଣ ଛୁଆମାନେ ଶିଖନ୍ ନାଇଁ, ସେମାନେ ଅନୁକରଣ କରସନ୍। କାହିଁକି ଏଇଟା ବହୁତ ବଡ଼ ବଡ଼ ଦାର୍ଶନିକ ମାନେ କହିଛନ୍, ପ୍ରକୃତରେ କାହାକେ ଆମେ ଶିକ୍ଷାଦାନ ନାଇଁ କରିପାରୁ, ଶିକ୍ଷା ଗ୍ରହଣ କରବାର୍ ଲାଗି ସାହାଯ୍ୟ କରସୁଁ ଆମେ। କୌଣସି ଶିକ୍ଷକ କହିବେ କାହାକେ ଶିକ୍ଷା ନାଇଁ ଦେବାର୍ ଦେଲେ, ସେ ଶିକ୍ଷା ଗ୍ରହଣ କରବାର୍ ଲାଗି ଶିକ୍ଷା ସାହାଯ୍ୟ କରସି। ସେଥିର୍ଲାଗି ସମାନ ଶିକ୍ଷକ ସମାନ ଶ୍ରେଣୀ ଥିଲେ ମଧ୍ୟ ଛାତ୍ରର ସ୍ତର ଅଲଗା ଅଲଗା ହେଇକରି ଥିସି।
କିଏ ଫାଷ୍ଟ ଥିବା, କିଏ ଲାଷ୍ଟ।
ହଁ, ତାର ରୁଚି ଉପରେ ନିର୍ଭର କରୁଛି। ସେଥିର୍ଲାଗି ଏ ସାମାଜିକ ବ୍ୟବସ୍ଥା ଉପରେ ବି ନିଶାର ନିର୍ଭର କରୁଛି। ଏ ସାମାଜିକ ବ୍ୟବସ୍ଥା ଯେତେବେଳେ ଅବକ୍ଷୟ ହେତେ ଯାଉଛି, ତାକେ ନିଜର ମନ ଭିତରେ ଆଣବାର୍ ଲାଗି ଆଉ ଏସବୁ ବ୍ୟବସ୍ଥା କରବାର୍ ଲାଗି ଯେନ୍ ସାମାଜିକ ଆନ୍ଦୋଳନ କହିଲେ, ସାମାଜିକ ଆନ୍ଦୋଳନ ପଛରେ ଏ ଶିକ୍ଷାର ଭାବନା ବି ଗୋଟେ ରହିବାଟା ଜରୁରୀ ଅଛି। ଏଇଟା ମୁଇଁ କହିବାର ଜରୁରୀ ବୋଲିକିରି ଭାବିଲି, ଯେହେତୁ ପ୍ରସଙ୍ଗ କ୍ରମେ ଆସିଗଲା, ଯେହେତୁ ମୁଁ ନିଜେ ବିଦ୍ୟାଭାରତୀ ଯୋଜନାରେ କାମ କରୁଛି। ତ ଏଇଟା ହେଉଛି ବିଷୟ ଅଛି। ଆଉ ନିଶା ଗୋଟେ ଏପରି ଜିନିଷ, ମାନେ ଖାଲି ଖାଇବାର ଜିନିଷରେ ନାଇଁ ଆମେ ଯଦି ସୀମିତ କରିଦେମା, ସେଟା ଗୋଟେ ଅଲଗା ପ୍ରକାର ହେଇଯିବ। ବହୁତ ପ୍ରକାର ଜିନିଷର ନିଶା ଅଛି। ଯେନ୍ତାକି ସମାଜସେବୀମାନଙ୍କର କଥା କହିଲେ, ଆଜିର ଦିନରେ ସମାଜସେବୀମାନଙ୍କର ଟିକେ ସଂଯତ ହେଇକିରି ଠିକ୍ ହିସାବରେ କାମ କରବାର୍ ଲାଗି ପ୍ରମୋଦ ଭାଇ କହିଲେ। ମୁଇଁ ତାର ସାଙ୍ଗେ ଆଉ ଗୋଟେ ଯୋଡ଼ିମି। ଆଜିର ଦିନରେ ଆପଣ ଯେନ୍ମାନେ ଦେଖୁଛନ୍ ସମାଜସେବୀ ବୋଲି କହୁଛନ୍, ଏମାନଙ୍କର ପ୍ରସିଦ୍ଧି ପରାଙ୍ଗମୁଖତା ନାଇଁନ। ମୋତେ ପାଞ୍ଚ ଲୋକ ଚିହ୍ନୁନ୍। ଗୋଟେ ଲୋକକେ ଆଠ ଜଣ ମିଶିକିରି ଅଧା ଡଜନ କଦଳୀ ଦେଲା ବେଲେ 78ଟା ଫଟୋ ଉଠେଇକିରି ଛାଡ଼ୁଛନ୍। ତାର ଅର୍ଥ କାଣା? ତାହେଲେ ଆମକୁ ଲୋକ ଚିହ୍ନୁନ୍। ସମାଜ ସେବା ନାଁରେ ସେମାନେ ସମାଜ ସେବା କରବାର୍ ଲାଗି ତ ନାଇଁ ଯିବାର, ଆମକୁ 50 ଲୋକ କେନ୍ତା କରି ଚିହ୍ନୁନ୍, ଇ ବ୍ୟବସ୍ଥାରେ ସେମାନେ ଅଛନ୍। ଏଇ ଜିନିଷ। ଆଉ ଗୋଟେ ବିଷୟ ହଉଛେ, ଏଇ ଯେନ୍ ସମାଜସେବୀମାନେ ଯଦି ପ୍ରକୃତରେ କିଛି ବି ଗୋଟେ ଯୁଡ଼େ ଦୁଇଟା ଯଦି ବି ବାହାରି ଗଲେ, ଯେତେ ପ୍ରତିଶତ ସମାଜସେବୀ ଅଛନ୍। ଆଉ ଗୋଟେ ବିଷୟ ହଉଛି ଦେଶାତ୍ମବୋଧ କଥା। ଭାରତ ଏକମାତ୍ର ଦେଶ, ଯେତେବେଳେ ବି କୌଣସି ମହାନ ବ୍ୟକ୍ତିର, କୌଣସି ବଡ଼ ବ୍ୟକ୍ତିର ପରିଚୟ ଦିଆଯାଏସି, ସେତେବେଳେ ଇଏ ଦେଶପ୍ରେମୀ ବୋଲିକିରି କୁହାଯାଏସି। ଭାରତରେ ଦେଶପ୍ରେମୀ ଗୋଟେ ଉପାଧି। କିନ୍ତୁ ଇସ୍ରାଏଲର ଯେନ୍ ଉଦାହରଣ ଦେଲେ, ଇସ୍ରାଏଲରେ ଦେଶପ୍ରେମୀ ଗୋଟେ ଉପାଧି ନୁହେଁ, ଇସ୍ରାଏଲର ପ୍ରତ୍ୟେକ ନାଗରିକ ଦେଶପ୍ରେମୀ। ଭାରତରେ ପ୍ରତ୍ୟେକ ନାଗରିକ ଯେନ୍ ଦିନ ଦେଶପ୍ରେମୀ ହେବେ ଆଉ ଉପାଧି ବୋଲିକିରି ନାଇଁ ଭାବବେ, ସେଦିନ ମୁଇଁ ଭାବୁଛେ ଯେନ୍ ଆଶାଟା ରଖିଛୁ ଆମେ ପରବର୍ତ୍ତୀ ସମୟରେ 100% କୌଣସି ଜିନିଷରେ ପ୍ରୟୋଗର ସମ୍ଭବ ନୁହେଁ। କିନ୍ତୁ ଯେନ୍ ସୀମା ଡେଗିକିରି ଯେନ୍ ହେଇଯାଉଛି, ଯେନ୍ ରାସ୍ତାଘାଟେ ଗଲା ବେଳକେ ମା ଭଉଣୀକି, ମୁଇଁ ଏବେ 2 5 7 ଦିନ ତଳେ ମୋର ଗୋଟେ ବ୍ୟକ୍ତିଗତ ଅଭିଜ୍ଞତା ଅଛି। ମୁଇଁ ଏବେ ଏଇ ଯେନ୍ ପୁଷ୍ପା 2 ନାଇଁ ଆସିছে, ଦେଖି ଯାଇଥିଲୁ ମୋର୍ ଝିଅ ସାଙ୍ଗରେ। ମୋତେ ଲାଗଲା ସେ ହଲ୍ ଭିତରେ କି ଏତାର ପ୍ରଭାବ ବି ଅଛେ ବୋଲିକିରି, ନିଶାର ପ୍ରଭାବ ଅଛେ ବୋଲିକିରି ହଲ୍ ଭିତରେ। ମୁଁ ଆପଣଙ୍କୁ ଆଜି କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବରେ କହୁଛେ, ସମସ୍ତେ ଦେଖି ପରିବାର ସାଙ୍ଗେ ଯାଇଛନ୍, ତଥାପି ଥିଲା ବେଲେ। ତ ସେ ଦେଶପ୍ରେମୀ ବୋଲିକିରି ଗୋଟେ ଯେନ୍ ଉପାଧି ଆମର ଭାରତ ମାତାର ସନ୍ତାନମାନଙ୍କର ମନ ଭିତରେ ଧୀରେ ଧୀରେ ବିକୃତି, ଶିକ୍ଷା ବିକୃତି ଲାଗି ପଶି ଯାଇଛେ। ଯେନ୍ ଦିନ ଆମେ ଭାବମା କି ଦେଶପ୍ରେମୀ ଉପାଧି ନାଇଁ ସେ, ସେଦିନ ମୋତେ ଭାବୁଛି ଯେ ନିଶା ଆଉ ସମାଜର ଅଧପତନ, ଅପରାଧ, କାରଣ ନିଶା କମିଲେ ଅପରାଧ ନିଶ୍ଚିତ ଭାବରେ କମବା। ଏଥିରେ ମୋତେ ଲାଗୁଛେ ଆପଣ କାଣା କୌଣସି ବି ବ୍ୟକ୍ତି ଦ୍ୱିମତ ନାଇଁ ହୁଅନ୍, କୌଣସି ରାଜନୈତିକ ବ୍ୟକ୍ତି ବି ଦ୍ୱିମତ ନାଇଁ ହୁଅନ୍। ଭାବେ ମନ ଭିତରେ କାଣା ମୁହଁ ଖୋଲିକିରି କହି ନାଇଁ ପାରନ୍ କି ନିଶା କମିଲେ ଅପରାଧ ନାଇଁ କମେ ବୋଲିକିରି କେହି ମନ ଖୋଲିକିରି ନାଇଁ କହେ। ଏଇଟା ହେଉଛି ଯେହେତୁ ନିରାଟ ଏବଂ ଚିରନ୍ତନ ସତ୍ୟ ଅଛି।
ନିହାତି ନିହାତି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲା ବଲାଙ୍ଗୀରରେ ନିଶା ଆର୍ ଅପରାଧ। ଦୁଇ ଜଣ ଆଲୋଚକ ବନ୍ଧୁ ଚମତ୍କାର ଭାବରେ ଆଲୋଚନା କରିଛନ୍, ଇତାର କାରଣ ଆଉ ନିରାକରଣ ସମ୍ପର୍କରେ ସ୍ୱକୀୟ ମତ ଦେଇଛନ୍, ବହୁତ ଗୁଡ଼ାଏ ବାଟ ଆମକୁ ଦେଖେଇଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।